Good morning friends. ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ଉଠିଛି। ମୁହଁରୁ ଜଣା ପଡ଼ିଯାଉଥିବ ଆପଣମାନଙ୍କୁ କି ମୁଁ ଏବେ ଏବେ ଉଠିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏବେ କେତେଟା ବାଜିଛି। ଟାଇମ୍ ଦେଖନ୍ତୁ, ଦେଖାଯାଉଛି? ହଁ ଫ୍ରେଣ୍ଡସ୍, 2:59, ମାନେ 3ଟା ବାଜିବ ଏବେ ଜଷ୍ଟ। ଆଉ ଏଇଟା 3ଟା, ରାତି 3ଟା। ଉଠିକି ଭିଡ଼ିଓ ବନେଇବାର କାରଣ ଏଇଆ କି ଇଏ ଘରେ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଯାଇଛନ୍ତି। ଆଜି ଫେରିବେ ସକାଳୁ ସକାଳୁ। ବସ୍ ଅଛି 5ଟା ବେଳେ ଏଠି ପହଞ୍ଚିବ। ତ ଆଙ୍କୁ ଯେଉଁଠି ଡ୍ରପ୍ କରିବ ବସ୍, ସେଟା ହେଲା ଏଠୁ ମିନିମମ୍ 15 କିଲୋମିଟର ଦୂର। ତ ସକାଳୁ ସକାଳୁ 5ଟା ବେଳେ 15 କିଲୋମିଟର ଦୂରରୁ ଫେର ଏଠିକି ଆସିବେ। ତ ସେଠି ଅଟୋ ଫଟୋ ବହୁତ କମ୍ ମିଳେ ସକାଳୁ ସକାଳୁ, ଆଉ ବସ୍ର ସୁବିଧା 6ଟା ବେଳେ ଷ୍ଟାର୍ଟ ହୁଏ। ତ ଏତେ ସକାଳୁ ତାଙ୍କୁ ଅଟୋ ବସ୍ ମିଳିବ କି ନା ନାହିଁ, ସେୟା ଚିନ୍ତା କରି ମୁଁ ଆଉ ମା ଡିସାଇଡ଼୍ କରିଛୁ ତାଙ୍କୁ ନେଇକି ଆସିବୁ। ତ ସେ ଚାହାନ୍ତିନି ମୁଁ ଏମିତି ଏକା ଏକା ଯାଏ, ଆଉ ଗାଡ଼ି ଡ୍ରାଇଭିଂ ଏବେ ନୂଆ ନୂଆ ଶିଖୁଛି, ତ ସେଥିପାଇଁ ସେ ମନା କରନ୍ତି। ବଟ୍ ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏବେ ସକାଳ 3ଟାରୁ ଉଠିଯାଇଛି, କାରଣ 4ଟାରୁ ବାହାରିଲେ ମୁଁ ତାଙ୍କୁ 5ଟା ବେଳକୁ ସେଠି ରିସିଭ୍ କରିପାରିବି। ତ ଚାଲନ୍ତୁ ଦେଖିବା ମୁଁ କେତେ ଜଲ୍ଦି ସେଠି ପହଞ୍ଚି ପାରିବି।
ସକାଳ କାମ ଟିକେ କରିଦିଏ, ଝାଡ଼ୁ ଫାଡ଼ୁ ମାରିଦେଲି, ବାଥରୁମ୍ ଯାଇ ଗାଧେଇକି ପଳେଇ ଆସିଲି। ଆଉ ପୂଜା ଟିକେ ନ କରିକି ଗଲେ ଭଲ ଲାଗେନି, ସେଥିପାଇଁ ସକାଳୁ ପୂଜା କରିଦେଲି। ଏତେ ସକାଳୁ ଫୁଲ କେଉଁଠୁ ମିଳିବ? ସେଥିପାଇଁ ଗୋଟେ ଫୁଲ ମିଳିଲା, ତାକୁ ଆଣିକି ପୂଜା କରିଦେଲି। ସକାଳୁ ଦେଖିବା, ଯେତେବେଳେ ସକାଳ ହେଇଯିବ ସେତେବେଳେ ଫୁଲ ମିଳିଲେ ଲଗେଇଦେବି। ତ ଯାଏ, ରେଡ଼ି ସେଡ଼ି ହେଇଗଲା, ପୂଜା ଫୂଜା ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ଏବେ ଘଡ଼ିରେ 4:30 ବାଜିବାକୁ ଗଲାଣି ଆଉ ଲେଟ୍ ହେଇଗଲାଣି। ଯାଏ ଟିକେ ଜଲ୍ଦି ଜଲ୍ଦି ଗଲେ ତାଙ୍କୁ ଠିକ୍ ଟାଇମ୍ରେ ରିସିଭ୍ କରିପାରିବି।
ଏଇଟା ହେଲା ମୋ ଲାଇଫ୍ର ଡେଞ୍ଜର ପାର୍ଟ, ଗାଡ଼ିଟା ଗ୍ୟାରେଜରୁ ବାହାର କରିବା। ସେ ଗେଟ୍ରେ ବାହାର କରିବା ମୋତେ ବହୁତ ଡର ଲାଗେ। ମୁଁ କେବେ ବି ହେଲେ ବାହାର କରେନି, ଆଙ୍କୁ କୁହେ ସବୁବେଳେ, ସେ ବାହାର କରିଦିଅନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ନିଜେ ନିଜେ ବାହାର କରିଛି, ତ ସେଥିପାଇଁ ବହୁତ ଆଟେନସନ୍ ଦେଇକି ପୁରା ସବୁଆଡ଼େ ଅନେଇ ଅନେଇକି ତାପରେ କାଢ଼ିବାକୁ ପଡ଼ୁଛି। ଅବଶ୍ୟ ରାତି ହେଇଛି, କେହି ବାହାରେ ଲୋକ ନାହାନ୍ତି ବେଶୀ, କିନ୍ତୁ ହେଲେ ବି ସେଇ ଗେଟ୍ ଗୁଡ଼ାର ଯେଉଁ ସାଇଡ଼୍ ଗୁଡ଼ା ଦେଖିକି ମୋତେ ବାହାର କରିବାକୁ ପଡ଼ିବ। ସେଥିପାଇଁ ପୁରା ଧୀରେ ଧୀରେ ପୁରା ଆଟେଣ୍ଟିଭ୍ ହେଇକି ଅନେଇ ଅନେଇକି ପୁରା ବାହାର କରୁଛି। ସେ ଗେଟ୍ ଜାଗାଟା ବାହାରିଗଲା ପରେ ମୋର ଟିକେ ଡର କମିଯାଏ, କାରଣ ସେଇଠି ଟିକେ ଟିକେ ବି ସ୍କ୍ରାଚ୍ ହେଇଗଲେ ଇଏ ମୋ ମୁଣ୍ଡ ଖାଇଯିବେ ପୁରା। ସେଥିପାଇଁ ଆରାମସେ ସେ ଜାଗାଟା ବାହାରିଗଲା, ସେଥିପାଇଁ ଡର ଟିକେ କମିଗଲା ମୋର। ଏବେ ବାହାରେ ମୁଁ ଆଡ଼ଜଷ୍ଟ କରିଦେବି, ଯେମିତି ହେଲେ ବି ଚଲେଇ ପାରିବି।
ଏବେ ଘଣ୍ଟାରେ 4:30 ବାଜିଗଲାଣି, ଆମର ଟିକେ ଲେଟ୍ ହେଇଗଲାଣି। ଯାଏ ଜଲ୍ଦି ଜଲ୍ଦି ଗଲେ କ'ଣ, ଲାଇଟ୍ଟା ବନ୍ଦ ହେଇଗଲା। ଜଲ୍ଦି ଜଲ୍ଦି ଗଲେ ଟିକେ ମିଳିବେ ତାଙ୍କୁ, ମାନେ ଠିକ୍ ଟାଇମ୍ରେ ସରପ୍ରାଇଜ୍ ଦେଇହେବ। ମା ମୁଁ ରେଡ଼ି ହେଇଯାଇଛୁ ଯିବା ପାଇଁ, ତ ଚାଲନ୍ତୁ ମୋ ସହିତ ଯିବେ।
ରାସ୍ତାରେ ତ ବାହାରି ଯାଇଛି, ଏତେ ଅନ୍ଧାରରେ ଜୀବନରେ କେବେ ଗାଡ଼ି ଚଲେଇନି। ରାସ୍ତା ଯାକ ପୁରା ଅନ୍ଧାର ଆଉ ଏତେ ଖରାପ ରାସ୍ତା, ଧଡ଼ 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 ହେଇକି ଗାତ ଫାତ, ମୋତେ ତ ଅଧା ଗାତ ଦେଖାଯାଉନି, ମୁଁ ମୋର ସିଧା ସିଧା ଚଲଉଥିଲି ହେଲା। ଆଉ ସେଥିରେ ଫେର ଏତେ ଅନ୍ଧାର ଯେ ଖାଲି ଏଇ ଯେଉଁ ହେଡ଼ଲାଇଟ୍ଟା ଦେଖାଗଲେ ହିଁ ଯାହା ହେବ, ନହେଲେ ତ ତା ଆଗକୁ ଆଉ କିଛି ଦେଖାଯାଉନି। ଡରି ଡରି ଧୀରେ ଧୀରେ ଚଲେଇକି ଅଲମୋଷ୍ଟ ଜାଗାରେ ପହଞ୍ଚିବା ଉପରେ ହେଇଗଲୁଣୁ। ଏଠୁ ମିନିମମ୍ ଅଧଘଣ୍ଟା ଖଣ୍ଡେ ଲାଗିଲା ସେ ଜାଗାରେ ପହଞ୍ଚିବା ପାଇଁ। ତ ରାସ୍ତାରେ ଏବେ ଯେଉଁ ରାସ୍ତାରେ ଚଲାଉଛି ସେଇଟା ପ୍ଲେନ୍ ରାସ୍ତା, ମେନ୍ ରୋଡ଼ ଉପରକୁ ଆସିଯାଇଛି। ତ ବଢ଼ିଆ, ମାନେ ଦେଖିପାରୁଥିବେ ରାସ୍ତାଟା ଠିକ୍ ଅଛି। ତ ଏବେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲେଣି। ଦେଖିବା ସେ କେତେ ଦୂର ପହଞ୍ଚିଲେଣି, ସେଇଟା ହେଲା ମେନ୍। ଯଦି ସେ କ୍ରସ୍ କରିଯାଇଥିବ ତାହେଲେ ସବୁ ବେକାର ହେଇଯିବ। ଅଲମୋଷ୍ଟ ସେ ଛକଟା ଆସିଯାଇଛି। ଭଲସେ ଟିକେ ଇଣ୍ଡିକେଟର୍ ଦେଇକି ତାପରେ ଟର୍ନ କରିବି। ମୋତେ ସବୁବେଳେ କୁହନ୍ତି ଇଣ୍ଡିକେଟର୍ ନ ଦେଇକି ଟର୍ନ କରିବୁନୁ, ତ ସେଇଥିପାଇଁ ମନେ ଅଛି ମୋର। ବର୍ଷା ବି ଧୀରେ ଧୀରେ ପଡ଼ିବା ଷ୍ଟାର୍ଟ ହେଲାଣି ଟିକେ ଟିକେ। ଆଉ ସେଇ ଜାଗାରେ ପହଞ୍ଚି ଯାଇଛି। ଏଇ ସାଇଡ଼୍ରେ ପାର୍କ କରିଦିଏ ଗାଡ଼ି।
କହିବା ଭଳିଆ ପହଞ୍ଚି ଗଲୁଣୁ ଜାଗାରେ। ଏବେ ସେ ଆସିବେ। ମୁଁ ତାଙ୍କୁ କଲ୍ ବି କରିଥିଲି, ସେ ଆସିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୁଁ ଆସିଛି ବୋଲି। ତ ଦେଖେଇବି ମୁଁ ଆପଣଙ୍କୁ ତାଙ୍କ ରିଆକ୍ସନ୍ କେମିତି ଦେଖାହେଉଛି, ସେ ମାନେ କେମିତି ରିଆକ୍ସନ୍ ସେ ଦେଉଛନ୍ତି ମୋତେ ଦେଖିକି ଏଠି। ମୁଁ ତାଙ୍କ ପାଇଁ ଚା ବି ବନେଇକି ନେଇକି ଆସିଛି। ଚା ବିସ୍କିଟ୍ ଏଠି ଟିକେ ଖାଇବେ ବି। ୱେଟ୍ କରିଛି କେତେବେଳେ ବସ୍ ଆସିବ। କିଛି ବସ୍ ତ ଆସୁଛି, ଦେଖିବା ଏଇଟା ସେଇ ବସ୍ କି ନା ନାହିଁ। ନା, ଏଟା ସେ ବସ୍ ନୁହଁ। ତାଙ୍କ ପଛରେ, ଏଇ ବସ୍ ପଛରେ ଯେଉଁ ବସ୍ଟା ଅଛି, ସେଇ ବସ୍ରେ ସେ ଅଛନ୍ତି। ଦୂରରୁ ଦେଖିପାରୁଥିବେ, ଏଇ ଯେଉଁ ବସ୍ଟା ଆସିଛି ପଛରେ, ସେଇ ବସ୍ରେ ସେ ଅଛନ୍ତି। କିନ୍ତୁ ସେ ସେଇଠି ଓହ୍ଲେଇ ଯାଇଥିବେ ବୋଧେ। ଓ ନୋ, ନା ନା, ସେ ଆସିଲେ, ଆସିଲେ। ବସ୍ଟା କଟେଇକି ଆଗକୁ ଆସୁଛି। ସେ କୋଉଠି ଗୋଟେ ଓହ୍ଲେଇ ଗଲେ ନା କ'ଣ? କୋଉଠି ଗଲେ ସେ? ମିଳିଗଲେ। କୋଉଠି? କୋଉଠି ଶୋଇଲି? ଦେଖ, ଆସିଗଲେ। କୁଆଡ଼େ ଯାଇଥିଲେ ଧଲ ବାବୁ?
5ଟା ପଳେଇ ଯାଇଛୁ ବୋଧେ। ହେଲା ହେଲା।
ଏକା ଏକା।
ଗାଡ଼ି ଚଲେଇକି ଆଇଲୁ ତ?
ଆଉ ମୁଁ ଚଲେଇ ପାରିବିନି?
ହଁ।
ମୁହଁ ଫୁହଁ ଧୋଇ ଦିଅ, ଚା ନେଇକି ଆସିଛନ୍ତି ମା। ଚା ପିଇବନି?
ଚା ପିଇବ।
ଚା ନେଇକି ଆସିଛନ୍ତି ମା, ମୁହଁ ଧୋଇବ?
ଝାକା ସରପ୍ରାଇଜ ଆଉ।
ତମେ ଭାବୁଥିଲେ ବସ୍ରେ ଯିବ ନାଇଁ? ତମେ ଭାବୁଥିଲେ ବସ୍ରେ ଯିବ?
ବସ୍, ମୁଁ ଅଟୋ ଖୋଜିଥାନ୍ତି। ତାପରେ ମୁଁ ଭାବିନଥିଲି ବସ୍ ମିଳିବ ବୋଲି। ମୁଁ ଚାଲି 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 ଯିବି ପୁରା ବିଶ୍ରା ଆଗକୁ। ସେଥିରେ ଯୋଉଠି ବସ୍ ପଛରେ ବସ୍ ଆସିବ ଆଉ କ'ଣ ହେଲା।
ହେଲା। ଚା।
Thank you. ଝାକା ସରପ୍ରାଇଜ।
କିଛି ଖାଅ, ଖାଇକି ଖାଅ।
ହେଲା ସେତିକି।
ଫାଇନାଲି ସରପ୍ରାଇଜ ଦେବା ଫିନିଶ ହେଇଯାଇଛି। ଏବେ ଫେର୍ ମୁଁ ମୋ ଷ୍ଟାଣ୍ଡ ମାନେ ଜାଗାକୁ ପଳେଇ ଆସିଛି। ସେ ତାଙ୍କର ଗାଡ଼ିରେ ତାଙ୍କ ଡ୍ରାଇଭିଂ ସିଟ୍କୁ ତିଆର କରିଦେଇଛନ୍ତି। ଆଉ ଏବେ ବି ସକାଳ ହେଇନି, ଭୋର ଭୋର ହେଇଛି। ଆମେ ଚାଲିଲୁ ଫେର୍ ଘରକୁ। Thank you ମୋ ସହିତ ରହିବା ପାଇଁ। ଏଇ ସରପ୍ରାଇଜରେ କେମିତି ଲାଗିଲା ଟିକେ କହିବେ?
ଝାକା ସରପ୍ରାଇଜ।
ସକାଳୁ 3ଟାରୁ ଉଠିକି, 3ଟା ବାଜି ବି ନଥିଲା, ଉଠିକି ସେତେବେଳେ ରେଡ଼ି ସେଡ଼ି ହେଇ ସରପ୍ରାଇଜଟା ଏବେ ଫାଇନାଲି ଶେଷ ହେଲା। ତ ବାଏ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ଜଣେଇବେ ଆଉ ଲାଇକ୍ ସେୟାର ସିଓର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ବାଏ।